ବାତିଲ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଆଜି ପ୍ରଧାନମନ୍ତ୍ରୀ ବରିଷ୍ଠ ମନ୍ତ୍ରୀ ତଥା ଶିକ୍ଷା ସଚିବମାନଙ୍କ ସହ ଆଲୋଚନା କଲା ପରେ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବର୍ତ୍ତମାନର କୋଭିଡ଼-19 ପରିସ୍ଥିତିକୁ ଲକ୍ଷ୍ୟ କରି ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି ସରକାର। ଏଭଳି ପରିସ୍ଥିତିରେ ପରୀକ୍ଷା କରାଇବା ଅସମ୍ଭବ, ଏହା ବିଚାର କରି ଆଜି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ଶେଷରେ ଏହି ନିଷ୍ପତ୍ତି ନେଇଛନ୍ତି ଆଉ ପରୀକ୍ଷା ବାତିଲ ଘୋଷଣା କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ଼-19ର ପରିସ୍ଥିତି ଟିକେ ସୁଧୁରିଲା ପରେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେମାନେ ପରୀକ୍ଷା ଦେଇପାରିବେ ଏବଂ ତା'ର ପରବର୍ତ୍ତୀ ସମୟରେ ରେଜଲ୍ଟ କିପରି ପ୍ରକାଶ ପାଇବ, ପିଲାମାନଙ୍କୁ ମାର୍କ କିପରି ଦିଆଯିବ, ସେହି ସମ୍ପର୍କରେ ସରକାର ଆଲୋଚନା କରିବେ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ନେଇ ଅନେକ ଥର ବୈଠକ ବସିଥିଲେ ସୁଦ୍ଧା କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନଥିଲା। ପରୀକ୍ଷାକୁ ଆଗକୁ କରାଯିବ ବୋଲି ସମସ୍ତେ ଆଶା କରୁଥିଲା ସମୟରେ ଆଜି ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ପରୀକ୍ଷାଟିକୁ ବାତିଲ କରିଛନ୍ତି। ପରବର୍ତ୍ତୀ ସମୟରେ କିପରି ମାର୍କ ଦିଆଯିବ, ଛାତ୍ରଛାତ୍ରୀମାନେ ଏହି ବିଷୟରେ ନେଇ ବହୁତ ଟେନସନରେ ଥିବାବେଳେ ସରକାର ଏହାର ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଆଲୋଚନା କରି କହିବା ପାଇଁ କଥା ଦେଇଛନ୍ତି। ତ କିପରି ଭାବରେ ଏହାର ମାର୍କ ପ୍ରକାଶ, ମାର୍କ ଦିଆଯିବ, ରେଜଲ୍ଟ ପ୍ରକାଶ କରାଯିବ, ସେହି ସମ୍ପର୍କରେ ତ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ।